ଶୂନରୁ ଆରମ୍ଭ, ଶୂନରେ ଶେଷ, ଆଉ ସେଇ ଶୂନ ହେଉଛି ଶ୍ରୀ ଜଗନ୍ନାଥ। ଆଉ କିଛି ସମୟର ଅନ୍ତର ମଣିମା ମଣିମା ଡାକ ପଡ଼ିବ, ଆଉ ନାକଚଣା ଦୁଆର ବାଟେ ଓହ୍ଲାଇ ଆସିବେ ମହାପ୍ରଭୁ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ସାନ ଭଉଣୀ, ଆଉ କାଳିଆ ସାଆନ୍ତ ଶ୍ରୀ ଜଗନ୍ନାଥ। କାରଣ ଖେଚୁଡ଼ି ଭୋଗ ସରିଗଲାଣି, ଆରମ୍ଭ ହେଇଯିବ ପହଣ୍ଡି ଯାତ୍ରା। ଧାଡ଼ି ପହଣ୍ଡିରେ ମହାପ୍ରଭୁ ଓହ୍ଲାଇ ଆସିବେ, ରଥାରୂଢ଼ ହେବେ, ଆଉ ସେ ଦୃଶ୍ୟ ଖେଚୁଡ଼ି ଭୋଗ, ମହାପ୍ରଭୁ ସହଳ ସହଳ ଖେଚୁଡ଼ି ଭୋଗ ଖାଇଦେଲେଣି ପଣ୍ଡିତ।
ଖାଦ୍ୟ ଇଏ କାଳିଆ ସାଆନ୍ତର ଅତି ଆନନ୍ଦର ଖାଦ୍ୟ, ପ୍ରିୟ ଖାଦ୍ୟ। ଯାତ୍ରା ଯେତେବେଳେ କରନ୍ତି ରଥ ବାହୁଡ଼ାରେ କାଳିଆ ସାଆନ୍ତ ଏ ଉତ୍କଳ ଜାତୀୟ ଖାଦ୍ୟ ହେଉଛି ଖେଚଡ଼ି ଭାତ। ଗୁଆ ଘିଅ ପଚ ପଚ ହେଇ ବାହାରିଛି, ଦେଖୁଛନ୍ତି ତ? ଗୁଆ ଘିଅ ପୋଟଳ ଭଜା, ଇଏ ପୋଟଳ ଭଜା ଖାଇଦେଲେ ଲାଗିବ ଭାରି ମଜା ମନ। ଇଏ ଶାଗ ଭଜା, ଭକତ ବିଦୁର ଦେଇଥିଲା ଶାଗ ଭଜା। ଆଜି ମହାପ୍ରଭୁଙ୍କର ଏ ଖେଚେଡ଼ି, ପୋଟଳ ଭଜା, ଶାଗ ଭଜା, ଆମ୍ବ, ପଣସ, ସପୁରୀ, ବିବିଧ ସର, ରାବିଡ଼ି, ଛେନା ଖାଇ ମହାପ୍ରଭୁଙ୍କର ଇଏ ପ୍ରଥମ ଖାଦ୍ୟ। ଆଜି ଯାତ୍ରାର ଏ ପ୍ରଥମ ଏ ଖେଚେଡ଼ି ଭାତ ଖାଇଲେ ହିଁ ଯାତ୍ରା କରନ୍ତି। ଆମେ ଯେମିତି ଯାନି ଯାତ୍ରା କରିଥାଉ, ଦର ପୂଜା ବଡ଼ା ଭାତ ଖାଇ ମା ମାନେ ଆମକୁ ଖୁଆଇଥାନ୍ତି। ଆଜି ସେଇ ଅନ୍ତର୍ବେଦୀ ମା ତା ପାଇଁ ଖେଚେଡ଼ି କରିଛି, ସେଇ ଖେଚେଡ଼ି ଭୋଗ ଖାଇସାରି ମହାପ୍ରଭୁ ଯାତ୍ରା କରିବେ। ଏ ଖେଚେଡ଼ିର ଯୋଉ ବାସନା ମଧୁସୂଦନ ଶୁଙ୍ଗୁଛ ତ। ଏପଟେ ମହାପ୍ରଭୁ ଖେଚେଡ଼ି ଭୋଗ ସରିଲା ପରେ ମହାପ୍ରଭୁଙ୍କର ବେଶ ମଇଲମ ବୋଧ ହେଲାଣି, କାରଣ ଏ ମାଳ କୋଉଠୁ ଆସିଥାନ୍ତା? ଇଏ ମହାପ୍ରଭୁଙ୍କର ସେ ଅଧର ଚୁମ୍ବିତ ମାଳା। ମାଳା ମୁକୁନ୍ଦ ଶିରସାಂ ନୁପୁମ ପ୍ରମୋଦ ଲାଭାଧରୀ ଲାଭାଧରୀ କୃତସୁରଦ୍ରୁ ମକାନ୍ତ ଗନ୍ଧା ଅନ୍ଧିକୃତାଲିନ ଚୟାಂ ପବନ ପ୍ରସାରୀ ଗନ୍ଧ ପ୍ରଣା ସୁତ କଳୁଷୋ କଳୁଷୋ ନମାମି। ଇଏ ମହାପ୍ରଭୁଙ୍କର ସେ ଅଧର ଚୁମ୍ବିତ ମାଳା। ଏଇ ମାଳା ହିଁ ଜଗନ୍ନାଥ ସଂସ୍କୃତିର ପ୍ରଥମ ବାର୍ତ୍ତାବହ। ଯେତେବେଳେ ବିଦ୍ୟାପତି ଆସି ଏଇ ମାଟିରେ ପଦାର୍ପଣ କରିଥିଲେ ଏବଂ ବିଶ୍ୱାବସୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ ତାଙ୍କର ଜଗନ କହିଲେ, କଣ ମୁଁ ନେଇକିରି ଯିବି, କଣ ମୁଁ ସନ୍ଦେଶ ଦେବି? ତ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ସନ୍ଦେଶ ଦେବା ପାଇଁ ବିଶ୍ୱାବସୁ ସାବରାଣାମ ଯୋଉ ମହାବିଶ୍ୱାବସୁ ପ୍ରଥମ କରି କହିଲେ, ହେ ବିଦ୍ୟାପତି, କଣ ମୁଁ ଆଉ ତମକୁ ଦେବି? ଏଇ ମାଳ ଏବଂ ମହାପ୍ରସାଦ। ମାଳା ମୁକୁନ୍ଦ ଶିରସାମ ନୁପମ ପ୍ରମୋଦ। ଯେତେ ଜାନି ଯାତ୍ରା ଦକ୍ଷିଣ ମୋଡ଼ ରଥ ଅନୁକୂଳ ରଥ ପ୍ରତିଷ୍ଠା, ବିନା ଆଜ୍ଞା ମାଳରେ କୌଣସି କାର୍ଯ୍ୟ ହୁଏ ନା। ଆଜ୍ଞାମାଳ ହିଁ ପ୍ରଥମ ଯାତ୍ରୀ ଜଗନ୍ନାଥ।
ରଥ ନିର୍ମାଣ ଯେତେବେଳେ ଆରମ୍ଭ ହୋଇଥିଲା ପଣ୍ଡିତ ରଥ ଶର୍ମା, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଥିଲା।
ବିନା ଆଜ୍ଞାରେ
ଅକ୍ଷୟ ତୃତୀୟା ଦିନ ଯେଉଁ ରଥଯାତ୍ରାର ଶୁଭାରମ୍ଭ ହୋଇଥିଲା,
ବୈଶାଖ ଶୁକ୍ଳ ତୃତୀୟା ତିଥିରେ ସକାଳ ଧୂପ ପୂଜା ବଢି ସାରିବା ପରେ ମହାପ୍ରଭୁଙ୍କର କହିଲେ, ଆରେ ଆରେ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଆସିଲାଣି, ତେଣୁ ଆଜ୍ଞାମାଳ ପୂଜା ପଣ୍ଡାଙ୍କ ଅଧର ଚୁମ୍ବିତ ମାଳା ଆସି।
ଅଧର ଚୁମ୍ବିତ।
ଏଇ ମାଳା ଖାଲି ସେତିକି ନୁହେଁ, ଏଇ ମାଳା ହିଁ ମା ଜଗଦ୍ଧାତ୍ରୀ ମା ବିମଳାଙ୍କୁ ବଡ଼ ଠାକୁରଙ୍କର ଅଧର ମାଳା ପ୍ରଦାନ କରାଯାଏ ପ୍ରତ୍ୟେକ ଦିନ।
ଆଜି ବି ମନେ ପଡେ ହେରା ପଞ୍ଚମୀ, ସେଇ ଅଧର ମାଳା।
ଆରେ ସେଇ ହେରା ପଞ୍ଚମୀ ଦିନ ମା ଭଗବତୀ ଆସିଥିଲେ, ମୋହଚୂର୍ଣ୍ଣ ପରେ କରିଥିଲେ। ବାହାଘର ହେଇଥିଲା, ଚତୁର୍ଥୀ ହୋମ ହେଲା, ମୁହଁ ଦେଖାଯାଇନି, ସ୍ନାନ ବେଦିକି ପଳେଇ ଆଇଲ। ତମେ ଏଡେ ଚତୁର ତମେ, ବା ବା ବା, ଭାରି ଚାଲାକ ତମେ। ଖାଇକିରି ପଳେଇ ଆଇଲ, ସ୍ନାନ ହେଲା, ହଉ ଦେହ ଖରାପ ହେଲା, ତମେ ସକାଳ ଉମା ଅମାବାସ୍ୟା ଦିନ ବାହାରିଲ, ନବଯୌବନତ୍ୱ ପ୍ରାପ୍ତ ହେଲ, ଟିକେ ସହଧର୍ମଣୀକି ଦେଖା ହେଇନଥାନ୍ତ? ଏଗୁଡ଼ା କଣ ଠିକ କଥା? ତମେ ପରା କାଳ କାଳ ଯୁଗ ଯୁଗ ଧରି ମାନବୀୟ ଲୀଳା କରୁଛ, ଏହା କଣ ମାନବକୁ ଶିକ୍ଷା? କହିଲେ ନାଇଁ ନାଇଁ ନାଇଁ, ଭାଇ ଭଉଣୀଙ୍କ ସହିତ ପଳେଇ ଆସିଲେ। ଆରପମନ ରଥଯାତ୍ରା ଦିନ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଆସି ପହଞ୍ଚିଲେ। ମା ମୋହଚୂର୍ଣ୍ଣ ପ୍ରୟୋଗ ଦେଲେ, ମହା ମୋହଚୂର୍ଣ୍ଣ ପ୍ରୟୋଗ କଲେ ଏବଂ ଅଧର ଚୁମ୍ବିତ ମାଳା ଯେତେବେଳେ ସନ୍ଧ୍ୟା ଧୂପ ପୂଜା ବସିଛନ୍ତି ଏବଂ ମା କୁ କହିଲେ ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରୀତି। କହିଲେ ହେ ରାଜରାଜେଶ୍ୱର, ହେ ଚତୁର୍ଦଶ ବ୍ରହ୍ମାଣ୍ଡର ନାୟକ, ଏ ଅଖିଳ ବ୍ରହ୍ମାଣ୍ଡାଧିପତି, ତୁମେ ଜଲ୍ଦି ଆସ। ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରୀତି। ମା ନିବେଦନ କଲେ ଏବଂ ପତି ମହାପାତ୍ରେ ଏ କାଳିଆ ସାନ୍ତର ଶ୍ରୀଅଙ୍ଗରୁ ଅଧର ଚୁମ୍ବିତ ଆଜ୍ଞାମାଳ ଆଣି ଆଦ୍ରାଚ ପୁଷ୍କରିଣୀ ଜ୍ୟେଷ୍ଠୀ ସୁବର୍ଣ୍ଣାମ ହେମମାଳିନୀ ଅଭିମାନିନୀ ସିନ୍ଧୁ କନ୍ୟେ ନିଜର ଧର୍ମପତ୍ନୀଙ୍କୁ ଅଧର ଚୁମ୍ବିତ ମାଳା ପ୍ରଦାନ କଲେ। କହିଲେ ତମେ ଏଇ ଅଧର ଚୁମ୍ବିତ ମାଳାକୁ ନିଅ ଏବଂ ତମେ ଯାଅ। ଏବଂ ତତ୍କ୍ଷଣାତ୍ ତା ବାସିଦିନ ମଧୁସୂଦନ ଜାଣିଛ ନା? ଆଏ ତମେ ଜାଣିଛ କି ନାହିଁ ମଧୁସୂଦନ? ଆରେ କଣ କଥା, ଆଜି ଯୋଉ ଆନନ୍ଦ ଦିନ, ଏ ଆନନ୍ଦ ଦିନରେ କିଏ କୁଆଡେ ପଳେଇଲେ ହବ? କାଳିଆ ସାଆନ୍ତ ଯେମିତି
ଆଉ ସେ ଆନନ୍ଦ ହଉଛି ତିନି ରଥ ପ୍ରସ୍ତୁତ ହେଇଗଲେଣି, କେବଳ ଅପେକ୍ଷା ଯେ କେତେବେଳେ ମହାପ୍ରଭୁ ବିରାଜମାନ କରିବେ।
ହଁ ଆରେ ଦେଖୁନ, ଦାରୁକ ମାତଳି ଅର୍ଜୁନାଦି ସମସ୍ତ ଅଶ୍ୱ ରୁଚିକା ମୁଚିକା ସମସ୍ତେ ଖିଲି ଖିଲି ହେଇ ହସି ଏ ଶରଧା ବାଲିରେ ବସିଛନ୍ତି। ତାଙ୍କ ମନ ଆଉ ଏଠି ଅଛି? ସେଇଥିପାଇଁ ଚଞ୍ଚ ଯେମିତି ପଳେଇଲେ, ବଳିଆ କହିଲା ଆରେ କାଳିଆ କୁଆଡ଼େ ଗଲୁ ରେ? ଆରେ ରଥ ବୁଲାରେ ଆଉ ଘର ରହିବନି ରେ। ଥରେ ଛାଡ଼ିକିରି ପଳେଇଲା ବୋଲି ଖାଇବାକୁ ପିଇବାକୁ ମିଳିଲାନି, କେମିତି କେତେ କଷ୍ଟ ପାଇଲେ। ତେଣୁ ଆଉ ସେ କଷ୍ଟ ପାଏନି। ତେଣୁ ଭଉଣୀ ଉପରେ ରାଗିଛି, ନଣନ୍ଦ ଉପରେ ରାଗିଛି, ଅଭିମାନ କରିଛି, ଏ ସ୍ୱାଭାବିକ କଥା। ତେଣୁ ତମେ ଗୋଟେ ତୁରନ୍ତ ସୁଭଦ୍ରାଙ୍ଗ ରଥ ପ୍ରଥମ ଦକ୍ଷିଣ ମୋଡ଼ ହେଲା, ରଥତ୍ରୟ ଆସି ଶରଧା ବାଲିରେ ଆସି ପହଞ୍ଚିଗଲେ। ଏବଂ ଆଜି ସେଇ ପବିତ୍ର ଦିବସ, ମା ବାବା ମାଉସୀ ମା ଅପେକ୍ଷା କରି ରହିଛି। ତମେ ଜାଣିଛ?
ପୋଡ ପିଠା,
ଆରେ କି କଥା, ପୋଡ଼ପିଠା ତମେ କଣ ଖାଇନ? ତମେ ତ ମଧୁସୂଦନ ଖାଇଛ ନା ପୋଡ଼ପିଠା? କୁହ, ଭାରି ବଢିଆ ଲାଗେ।
ଓହୋ କି ସୁଆଦିଆ!
ଆରେ କି କଥା, ଜାତିର ଖାଦ୍ୟ ଏ ପୋଡ଼ପିଠା। ପୋଡ଼ପିଠା ଖାଇକି ମା ଅପେକ୍ଷା କରି ବସିଛନ୍ତି, ପୋଡ଼ପିଠା ଖାଇବେ। ଏପଟେ ମହୋଚୂର୍ଣ୍ଣ ପ୍ରୟୋଗ କରି ଯାଇଛନ୍ତି। ହେଲା ଘରର କଥା। ଏ ଘର କଥା ଭିତରେ ଫେରେ କେତେ କଥା ରହିଛି। ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି।
ଏପଟେ ଶଙ୍ଖ ସୁଚିତ୍ର ଅଙ୍ଗଦ ବେଗନାଦ ସିଏ ମଧ୍ୟ ପ୍ରସ୍ତୁତ।
ଶଙ୍ଖ ଦେଖ ଦେଖ ଖିଲି, ଆରେ ଖିଲି ଖାଲି ବସି ନାହାନ୍ତି, ଖିଲି ଖିଲି ହେଇ ହସି କେମିତି ନାଟ୍ୟାମ୍ବରରେ ମହାଆନନ୍ଦରେ ତାଙ୍କୁ ଟିକେ ଆଉଁସି ଦବା। ବିଚରା କେତେ ପରିଶ୍ରମ କରିଛନ୍ତି, କେଡ଼େ କଷ୍ଟରେ ଆଣିଛନ୍ତି ରଥକୁ ବୋହି ବୋହିକିରି ତାଳ ଧ୍ୱଜ ରଥକୁ। ଏବଂ ଜାଡ଼ି ନନ୍ଦୀ ଘୋଷ ଆଜି ମନ ଚଞ୍ଚଳ ଏଇଠୁ ଯିବେ। ଇଏ ଜାଣିଛ ନା, ଆଙ୍କର ବୟସ 19 ବର୍ଷ, ଇଏ 19 ବର୍ଷ ପର୍ଯ୍ୟନ୍ତ ରହିବେ। କାଳିଆ ସାଆନ୍ତ ଯେତେବେଳେ ନବକଳବର ହେବେ, ସିଏ ମଧ୍ୟ କାହାକୁ ଛାଡ଼ିବେନି। ସାଙ୍ଗାୟ ସପରିବାରାୟ ସବାନ୍ଧବାୟ ସକୁଟୁମ୍ବାୟ, ଏ ସମସ୍ତିକି ନେଇକିରି ସେ ଯିବେ। ତେଣୁ ମହାପ୍ରଭୁ ଏଠି ସମସ୍ତେ ବାহ, ଆରେ କଳା ଘୋଡ଼ା କାଳିଆ ସାଆନ୍ତ ଧଳା, ତାର ଘୋଡ଼ା ହଉଛି କଳା, ଭାରି ତାଙ୍କର ଚଏସ୍, ତାଙ୍କର ଯୋଉ ଇଏ କଳାକୁ ଧଳା, ଧଳାକୁ କଳା।
ଆଜି ବି ମନେ ପଡେ ସେଇ କାଞ୍ଚି ବିଜୟର ଅଭିଯାନର କଥା।
ଏଇ କଳା ଘୋଡ଼ା ଧଳା ଘୋଡ଼ାରେ ବସି ଏ କାଞ୍ଚି ବିଜୟ ଅଭିଯାନ କରିଥିଲେ। ଏ ଉତ୍କଳୀୟ ସଂସ୍କୃତି, ଏ ମହତ୍ଵକୁ, ଏ ଜଗନ୍ନାଥଙ୍କର ମହିମାକୁ ସମଗ୍ର ବିଶ୍ୱ ଦରବାରରେ ସ୍ଥାପନ କରିଥିଲେ। ମାଣିକ ପାଟଣା ମାଣିକ ଠାରୁ ଦହି ଖାଇଥିଲେ। ଏବଂ ସେଇ ଆଜି ଆପଣ ଭିତରେ ଜାଣନ୍ତି ନା କଣ ହଉଛି ତା ଭିତରେ? ଏପଟେ ରଥତ୍ରୟ ଜହି ରଥତ୍ରୟର ତାଳ ଧ୍ୱଜ ଦର୍ପ ଦଳନ ରଥମାନେ ବିରାଜମାନ କରିଛନ୍ତି।
ଏପଟେ ଚାରମାଳ ପ୍ରସ୍ତୁତ ହୋଇକି
ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ରୁନ୍ଧା, ଏ ଚାର ମାଳେ କାଳିଆ ସାଆନ୍ତ ରଥକୁ ଚଳେ। ଭୂମିରୁ ଶରଧାବାଲିରୁ ରଥକୁ ଯିବାକୁ ଯୋଉ ମାର୍ଗ, ଯୋଉ ରାସ୍ତା, ତାକୁ କୁହାଯାଏ ଚାରମାଳ। ଇଏ ତାଳ ଫାଳ ହୋଇଛି ବନ୍ଧା, କୋଠ ସୁଆସିଆ ଭୋଇମାନେ ୟାକୁ ବାନ୍ଧିଛନ୍ତି। ଏ ଚାର ମାଳରେ ତମେ ଛିଡା ହେଇଗଲେ ପବିତ୍ର ହେଇଯିବ। ଧନ୍ୟ ଧନ୍ୟ ଏ ଚାରମାଳ। ଏ ଚାରମାଳ ଧରି କାଳ କାଳ ଧରି କାଳିଆ ସାଆନ୍ତ ଏ ଚାରମାଳରେ ହିଁ ଯାତ୍ରା କରିଥାନ୍ତି। ଏବଂ ସେପଟେ ମହାଲକ୍ଷ୍ମୀ ମଧ୍ୟ ଖବର ରଖିଲେଣି, କହିଲେ କଣ ହଉଛି ସେପଟେ, ଖେଚେଡ଼ି ଖାଇଲେଣି କି ନାହିଁ?
ନିଶ୍ଚିତ ଖେଚୁଡ଼ି ଖାଇସାରିଲେଣି ମହାପ୍ରଭୁ। ଆଉ କିଛି ସମୟର ଅନ୍ତର ମହାପ୍ରଭୁ ଧାଡ଼ି ପହଣ୍ଡିରେ ବିରାଜମାନ କରିବେ ତିନି ରଥରେ ଏବଂ ଚାରମାଳ ପ୍ରସ୍ତୁତ, ଅଶ୍ୱ ମଧ୍ୟ ପ୍ରସ୍ତୁତ, ସାରଥୀ ମଧ୍ୟ ପ୍ରସ୍ତୁତ।